ବଦଲା ନେବ ଭାରତ। ପାକିସ୍ତାନ ଉପରେ ମିସାଇଲ ଆଟାକ୍ ହେବ ନା ଏୟାର ଷ୍ଟ୍ରାଇକ୍ ହେବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ପହଲଗାଁଓ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ଆରମ୍ଭ ହୋଇଛି ସଜବାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏହି ବୈଠକରେ ଉପସ୍ଥିତ ଥିଲେ। ଗତକାଲି Chief of Defence Staff General Anil Chauhan ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିଲେ। ସେହିଭଳି ବିଏସ୍ଏଫ୍ ଓ ଅନ୍ୟ ଅର୍ଦ୍ଧସାମରିକ ସେନାର ମୁଖ୍ୟମାନେ ଗୃହ ମନ୍ତ୍ରଣାଳୟରେ ପହଞ୍ଚି ନିଜ ନିଜର ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଛନ୍ତି। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏଥିରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ପଦକ୍ଷେପ ସାମିଲ ଥିଲା। ସେହିଭଳି ଅଟାରୀ ସୀମା ବନ୍ଦ ପାଇଁ ଭାରତ ସରକାରଙ୍କ ନିଷ୍ପତ୍ତି ବାଣିଜ୍ୟିକ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିଛି। ପୂର୍ବରୁ ପାକିସ୍ତାନର ବନ୍ଦର ଦେଇ ବାଣିଜ୍ୟିକ କାରବାର ବନ୍ଦ କରିଥିବା ଭାରତ ଏବେ ସ୍ଥଳ ସୀମା ଦେଇ କାରବାର ବନ୍ଦକୁ ପ୍ରାଧାନ୍ୟ ଦେଇଛି। ଭାରତର କୂଟନୈତିକ ଆକ୍ସନ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନ ମଧ୍ୟ ସିମଲା ରାଜିନାମାକୁ ବାତିଲ କରିବା ସହିତ ଆଉ କିଛି ଦ୍ୱିପାକ୍ଷିକ ରାଜିନାମାକୁ ବାତିଲ କରିଛି। ହେଲେ ପାକିସ୍ତାନ ଆଉ ଭାରତ ପାଇଁ ମୋଷ୍ଟ ଫେଭର୍ଡ ନେସନ ବା ଏମ୍ଏଫ୍ଏନ୍ ନଥିବାରୁ ଭାରତ ଉପରେ ଏହାର ପ୍ରଭାବ ସେତେଟା ପଡ଼ିବ ନାହିଁ। ସେପଟେ ଭାରତର କୂଟନୈତିକ ଆକ୍ସନରେ ପାକିସ୍ତାନୀ ନେତାମାନେ ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଛନ୍ତି। ପାକ୍ ସେନା ଏଲ୍ଓସିରେ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ପାକ୍ ସେନା ଫାୟାରିଂର ଦୃଢ଼ ଜବାବ ଦେଉଛନ୍ତି ବୀର ଭାରତୀୟ ଯବାନ।
I've really not understood why Pakistan is carrying out firing across the line of control. It doesn't suit Pakistan's interest, but it simply indicates that they are in a panic mood. Their soldiers are getting trigger happy, and every time they do so, the Indian response is swift and certain. Over a period of time, I presume that their behavior will change. Otherwise, there will be more serious consequences for the Pakistan military.
ପୂର୍ବରୁ ଆତଙ୍କବାଦୀଙ୍କ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ଭାରତ। 1916 ମସିହା ସେପ୍ଟେମ୍ବର 18 ତାରିଖରେ ଉରିଠାରେ ଭାରତୀୟ ସେନା ଆଉଟପୋଷ୍ଟ ଉପରେ ହୋଇଥିଲା ଫିଦାଇନ୍ ଆଟାକ୍। ଶହୀଦ ହୋଇଥିଲେ 19 ଯବାନ। ଏହାର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ପିଓକେ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରିଥିଲା। ବହୁ ଆତଙ୍କବାଦୀ ନିପାତ ହୋଇଥିଲେ। 2018ରେ ଭାରତ ସରକାର ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ ଜାରି କରିଥିଲେ। ସେହିପରି 2019 ଫେବୃଆରୀ 14ରେ ହୋଇଥିଲା ପୁଲୱାମା ଆକ୍ରମଣ। ଏହାର 12 ଦିନ ପରେ ଭାରତ ନେଇଥିଲା ପ୍ରତିଶୋଧ। ବାଲାକୋଟରେ ଜୈଶ ଏ ମହମ୍ମଦର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏଥିରେ 300ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବା କୁହାଯାଇଥିଲା। ଏବେ ଏଭଳି କିଛି ଆକ୍ସନ ପାଇଁ ଅପେକ୍ଷା କରିଛନ୍ତି ଭାରତବାସୀ। ଏବେ ସମସ୍ତଙ୍କ ନଜର ଭାରତ ଆକ୍ସନ ଉପରେ। ପହଲଗାଁଓ ଆତଙ୍କୀ ଆକ୍ରମଣକୁ ସାରା ବିଶ୍ୱ ନିନ୍ଦା କରିଥିବା ବେଳେ ପାକିସ୍ତାନ ମଧ୍ୟ ନିଜ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଫସି ଯାଇଥିବା ପାକିସ୍ତାନ ଉପରେ ଉଭୟ କୂଟନୈତିକ ଓ ସାମରିକ ଆକ୍ସନର ଖଣ୍ଡା ଝୁଲୁଛି। ଭାରତ ସରକାର କୂଟନୈତିକ ଆକ୍ସନ ନେଇସାରିଥିବା ବେଳେ ଏବେ ବଡ଼ ଧରଣର ଷ୍ଟ୍ରାଇକ୍ ଅପେକ୍ଷାରେ ପାକିସ୍ତାନର ତଣ୍ଟି ଶୁଖିଗଲାଣି। Bureau report, Kalinga TV.